ମୁଁ କଣ କହୁଛି କି, ତମର ସେ ଗେଣ୍ଡୁ ଦିଟା କାଢିଦେଲ।
କଣ କହିଲ?
ତମର ସେ ଗେଣ୍ଡୁ ଦିଟା କାଢିଦେଲ।
ଗେଣ୍ଡୁ କାଢିବି? ଗେଣ୍ଡୁ କଣ ହେଲା କୁହ?
ମୁଁ କଣ କହୁଥିଲି କି, ମତେ ଟିକେ ପେଲିବ।
ହଁ। କି ନାଗିବ ଯେ ପେଲିଲା ପରେ ଜଣା ପଡିବ। ଧଇଲ।
କଣ?
ଓହୋ, ଧର, ଜମା ହଲେଇବନି।
ମୁଁ ହଲେଇବିନି, ହେଲେ ଏଇଟା କଣ?
ଆଇନାଟା ପ୍ଲିଜ ହଲେଇବନି।
ନାଇଁ, ମୁଁ ହଲେଇବିନି।
କଣ ହେଲା?
ଧରିଲ ତମ ଜିନିଷ।
ଏ, ଭଲ ଲାଗିଲାନି ମୋ ଜିନିଷ?
ନା, ମୋର ତମ ଜିନିଷ ମୋର ଜମା ପସନ୍ଦ ନୁହଁ। କଣ କହିଲ ମତେ? ମୋର ଟିକେ ଧରିଲ। ମୁଁ ଧରିଲି। ମୋର ଜମା ହଲେଇବନି।
ଜମା।
ମୁଁ ହଲେଇଲିନି।
ନା।
ହେଲେ ତମେ କାହିଁକି ହଲଉଛ?
ଓହୋ, ଏଇ କଥା। ନାଇଁ, କଥା କଣ କି, ମୁଁ ଆଗରୁ ଯାତ୍ରା ବାଟରେ ରେକର୍ଡ କରେ ତ, ସେଥିପାଇଁ ଟିକେ ହଲି ଯାଉଛି ଆଉ।
କଣ? କଣ କହିଲେ? ନାଇଁ, କଣ କହିଲେ ତମେ? ତମେ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଛ?
ହଁ।
ଓ ମାଇ ଗଡ୍!
ତମେ କହୁନ, ମୁଁ ଗୀତ ଗୋଟେ ଗାଇ ଶୁଣେଇଦେବି କି?
ହେଇଟି, ତମକୁ ଯୋଉ ଗୀତ ଭଲ ଲାଗିବ, ତମେ ମତେ ସେଇ ଗୀତ ଗାଇକି ଶୁଣାଅ।
ତାହେଲେ ଗୋଟେ ଗୀତ ଗାଇ ଦଉଛି ଆଉ।
ହଁ, ଗାଅ।
ଏ, ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର। ଏ, ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର। ମତେ ଛାଡ଼ି ତୁ ଆଉ କାହା ପଛରେ ମାରିଲେ ତ କର।
କଣ ହବ?
ଲଗେଇଦେବି।
କଣ?
ଲଗେଇଦେବି।
କଣ?
ଲଗେଇଦେବି ତୋ ପଛରେ ବୁଲା କୁକୁର, ଲଗେଇଦେବି ତୋ ପଛରେ ବୁଲା କୁକୁର। ଆଚ୍ଛା, ୟା ପୂର୍ବେ ତମେ କଣ କହୁଥିଲ?
କଣ କହୁଥିଲି?
ହଁ।
ମୁଁ କହୁଥିଲି ମତେ ଟିକେ ପେଲିବାକୁ।
କି ନାଗିବ ଯେ, ପେଲିଲା ପରେ ହିଁ ଜଣା ପଡିବ କି ଲାଗିବ।
ହେଇଟି, ଏତେ ବଡ ଭେଣ୍ଡିଆ ଟୋକାଟା ହେଇଛ, ପେଲିବା କଥା ଶୁଣି କଣ ଛିଟକି ଯାଉଛ? କଥା କଣ କି, ଆଜି ହଉଛି ପହିଲି ରଜ, ମୋ ସାଙ୍ଗସାଥି ମାନେ ଏଠିକି କେହି ଆସିନାହାନ୍ତି, ସେଇଥିପାଇଁ ମୁଁ କହୁଥିଲି ମତେ ଟିକେ ତମେ ପେଲି।
ତମ ସାଙ୍ଗସାଥି କେହି ଆସିନାହାନ୍ତି, ତମେ କହୁଛ ମତେ ପେଲିବାକୁ?
ହଁ। ଆରେ, ଏଥିରେ ଅସୁବିଧା କଣ? ମୁଁ ତମକୁ ସାହାଯ୍ୟ ମାଗୁଛି, ତମେ ମତେ ସାହାଯ୍ୟ କରିବ, ଏଥିରେ ଅସୁବିଧା କଣ? ତା ଛଡା ମୁଁ ଏଠି ଅଖା ପକେଇଦେବି, ବେଶୀ ନୁହଁ ମ, 40-50 ଥର ପେଲିବ।
କେତେ କେତେ?
ହଉ ହେଲା, ହଁ, 40-50 ଥର ଯଦି ପେଲି ପାରିବନି, 20-30 ଥର ପେଲି ଦବ।
20-30 ଥର?
ହଁ।
ଶଳା, 20-30 ଥର ପେଲିଲେ ମୁଁ କଣ ଘରକୁ ଫେରିବି?
କାହିଁକି?
ହେ ଈଶ୍ୱର, ମତେ ଭବସାଗରରୁ ପାରି କର। ଶଳା, 20-30 ଥର ପେଲିଲେ ତ ମୁଁ ତ ପୁରା ବଙ୍କା ହେଇଯିବି। କ ଖ ଗ ଘ ହୁଅ, ତମର ଏ ପେଲା ପେଲି କଥା ମତେ ଜମା ପସନ୍ଦ ନୁହଁ।
ଏଇଠି, ଏଇଠି ଶୁଣ। ଏଇଠି।
କଣ ହେଲା?
ମୁଁ ତମକୁ ସାହାଯ୍ୟ ମାଗିଲି, ଇଚ୍ଛା ହେଲେ ମତେ ସାହାଯ୍ୟ କରିଥାନ୍ତ, ନହେଲେ ନାହିଁ। ସେପଟେ କୁଆଡେ ଚାଲୁଛ? ନାଇଁ, ସେପଟେ କୁଆଡେ ଯାଉଛ?
ପେଲା ପେଲି ପରେ କରିବି ଯେ, ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ଆପେଲ।
ପୁଣି ସେଇଆ?
ଏଇଠି କଣ ବୁଝିପାରୁନ ଯେ? My name is Apple.
ତମ ନାଁ ତାହେଲେ ଆପେଲ।
ଆଚ୍ଛା, ତମ ନାଁ କଣ କହୁନ?
ମୋ ନାଁ? ମୋ ନାଁ ଡାକୁଆ।
କୁହ, ଡାମରା କୁହ।
ଆରେ ନୁହଁ, ଡାକୁଆ। ଏ ଡାକିଲେ ମୁଁ ଶୁଣୁଥାଇ, ଏ ନ ଡାକିଲେ ଯାଏ ଶୋଇ। ଏ ଡାକିଲେ ମୁଁ ଶୁଣୁଥାଇ, ନ ଡାକିଲେ ଯାଏ ଶୋଇ, ସେଇଥିପାଇଁ ନାଁଟି ମୋର ଡାକୁଆ ପଲାଇ, ଡାକୁଆ ପଲାଇ, ଡାକୁଆ ପଲାଇ।
ଏଇଠି ଦୋଳି ଟିକେ ମୋର ଦିଅ ହଲେଇ, ଦିଅ ହଲେଇ, ଦିଅ ହଲେଇ, ଦିଅ ହଲେଇ।
ମାନେ?
ମାନେ କଣ? ଏତେ ସବୁ କଥା ମୁଁ ତମକୁ କହିଗଲିଣି, ତମେ କିଛି ବୁଝିପାରୁନ।
ନା।
କଥା କଣ କି, ଆଜି ହଉଛି ପହିଲି ରଜ, ମୋ ସାଙ୍ଗସାଥି ମାନେ କେହି ଆସିନାହାନ୍ତି ମତେ ଟିକେ ଦୋଳି ଝୁଲିବା ପାଇଁ, ସେଇଥିପାଇଁ ମୁଁ ତମକୁ କହୁଛି 40-50 ଥର ମତେ ଟିକେ ପେଲିବାକୁ।
ଶଳା, ତମକୁ କହୁଛି ମୁଁ ପେଲା ପେଲି ଜମା କରିପାରିବିନି ତମକୁ।
ହଉ ଶୁଣ, ତମର ଯଦି ପେଲା ପେଲି ଖାଇବାର ଏତେ ଇଚ୍ଛା, ମୁଁ ଯାଉଛି ଗୋଟେ ମଜୁରୀ ନେଇ ଆସୁଛି। ସିଏ ତମକୁ 40-50 ଥର କଣ 60-70 ଥର ପେଲି ନେଇଯିବ, ଆଉ ଟଙ୍କା 300 ଦେଇନବ।
ଏଇଠି ଶୁଣ। କାହିଁକି?
ହଁ।
ମୁଁ ଅସୁବିଧାରେ ପଡିଛି ବୋଲି ଝିଅ ଛୁଆଟା ତମକୁ ସାହାଯ୍ୟ ମାଗୁଛି। ତମର ଇଚ୍ଛା ହେଲେ ମତେ ସାହାଯ୍ୟ କରିବ, ନହେଲେ ନାହିଁ। ପ୍ଲିଜ, ଆଜି ଭଳି ଦିନରେ ମୋ ମନ କଷ୍ଟ କରିବାକୁ ମୁଁ ଜମା ଚାହୁଁନି।
ହଉ।
ପ୍ଲିଜ, ମତେ ଟିକେ ପେଲି ଦିଅ ନା, ପ୍ଲିଜ।
ହଉ ହଉ, ଆଉ କାନ୍ଦନି। ତମର ଯଦି ଏତେ ଇଚ୍ଛା ହଉଛି ପେଲା ଖାଇବାର, ତାହେଲେ ତମର 40-50 ଥର ପେଲି ଦେଇ ତମ ମନ ପୁରା ଖୁସି କରିଦେବି, ଆଉ ଦୁଃଖ କରନି।
ସତ କହୁଛ?
ହଁ।
ତାହେଲେ।